ଅପେକ୍ଷା କରିଛି, ହେ ପ୍ରଭୁ, ତୁମେ କେତେବେଳେ ଆମ ଗାଁର ମନ୍ଦିରକୁ ଯିବ? ଧୈର୍ଯ୍ୟ ଧରିପାରୁନାହୁଁ ଆମେ। ସେଇ ସମୟ ଅପେକ୍ଷା କରି କରି ଭକ୍ତବୃନ୍ଦ, ଦୀର୍ଘ 5 ଦିନ ହେଲା ଆପଣଙ୍କର ଆଶା ପୂର୍ଣ୍ଣ ହେବାକୁ ଯାଉଛି। ସେଇ କାର୍ଯ୍ୟକ୍ରମର ଆଜି ବର୍ତ୍ତମାନ ରତ୍ନ ସିଂହାସନକୁ ବିଜେ କରିବେ। ବିଜେ କରିବେ ସେଇ ତିନି ଠାକୁର ବିଜେ କରିଛନ୍ତି, ଯାଉଛନ୍ତି ପାର୍ଶ୍ୱ ଦେବାଦେବୀ। ସ୍ଥାପନ ହେଇଛନ୍ତି, ଭବ୍ୟ କଳସ ସ୍ଥାପନ ହେଇଛି ଏବଂ ପବିତ୍ର କାର୍ଯ୍ୟକ୍ରମ ଲାଗିଛି। ଏହି ଅବସରରେ ସମସ୍ତେ ଆନନ୍ଦ କରୁଛନ୍ତି ଭକ୍ତବୃନ୍ଦ। ଆଉ ଆମର
ବୋଲ ବଳଭଦ୍ର ସ୍ୱାମୀ କି। ସେଇ ବଳଭଦ୍ର ନାଁରେ ଜୟଗାନ ସମସ୍ତେ କରିକିରି ସେଇ ସ୍ୱାମୀଙ୍କୁ, ସେଇ ବଡ଼ ଠାକୁରଙ୍କୁ, ଯେ କୋଟି ପର୍ବତରୁ ଅଟନ୍ତି, ଯେ ଗୌରବ, ଯେ ନାମ ବଢ଼ିଅଛନ୍ତି ଅଚଳ ମହାଦେବ, ସେଇ ବଳଭଦ୍ର ଯାଉଛନ୍ତି। ସମସ୍ତେ ହୁଳହୁଳି ହରିବୋଲ ପ୍ରଦାନ କରିକି ଫୁଲ ବିଞ୍ଚି ଦେଉଛନ୍ତି, ବୁଲି ବୁଲି ଯାଉଛନ୍ତି। ସେ ବଳିଆ, ସେ ଧାନ ଭୁଲିଆ ଚମ୍ପା ବଳିଆ ଏବେ ଯିବେ, ଆମର ସୁଭଦ୍ରିକେ ଯିବେ। ମା ସେଇ ଜଗତଜନନୀ, ସେଇ ମା ସଙ୍କଟ ତାରିଣୀ, ବିପଦ ନାଶିନୀ, ସେଇ ମଙ୍ଗଳ କାରିଣୀ ଦୁର୍ଗା ଅମ୍ବିକା ଗୌରୀ, ଯାହାଙ୍କର ନାମ ଭକ୍ତ ଗାଆନ୍ତି, ସେଇ ଦୁର୍ଗା ଅମ୍ବିକା ଗୌରୀ ସୁଭଦ୍ରିକେ, ସେଇ ହଳଦୀ ମୁହିଁ, ସେଇ ମା ସୁନା ମୁହିଁ, ସେଇ ମା ଚାନ୍ଦ ମୁହିଁ, ସେ ବର୍ତ୍ତମାନ ବଡ଼ ଭାଇଙ୍କର ପଛେ ପଛେ ଲୀଳା କରିକିରି ଯିବେ। ସେଇ ପବିତ୍ର ମୁହୂର୍ତ୍ତ, ଗୋଟିଏ ପଟରେ ବଳିଆ ଯାଉଛନ୍ତି, ଗୋଟିଏ ପଟରେ ଭଉଣୀ ସୁଭଦ୍ରା। ସେଇ ସୁଭଦ୍ରା ବାହାରିବା ବେଳେ ସେଇ ହେଉଛନ୍ତି ମାତୃ ମାତା ଜଗତର ସମସ୍ତ ମାତା ମାନେ ଜୋରଦାର ହୁଳହୁଳି ଦେଇକରି ମାଙ୍କୁ ସ୍ୱାଗତ କରନ୍ତୁ। ହେ ମା, ଚାଲ ଗୋ, ତୁମ ମନ୍ଦିରକୁ ଚାଲ। ପବିତ୍ର ତୁମର ଦର୍ଶନ ଅପେକ୍ଷା କରିଛନ୍ତି ଭକ୍ତବୃନ୍ଦ। ସମସ୍ତେ ଚାହିଁ ବସିଛନ୍ତି ତୁମ ବାଟ। ଆପଣମାନେ ଦେଖିପାରୁଥିବେ ସେ ପବିତ୍ର ସେଇ ଭଗବାନଙ୍କର ଦିବ୍ୟ ଦର୍ଶନ, ଭକ୍ତ ଭଗବାନଙ୍କର ପବିତ୍ର ମିଳନ ଆଜି ପାହାଡ଼ ସିରିକିଡ଼ା ଗ୍ରାମରେ ଅନୁଷ୍ଠିତ ହେଉଛି। ଦିବ୍ୟ ରୂପ, ଦିବ୍ୟ ଛବି, ସେଇ ନବଗ୍ରହ ଜ୍ୟୋତି ଭଗବାନଙ୍କର ସେଇ ରୂପରୁ ଝଲସି ଉଠୁଛି। ସେଇ ପ୍ରଭୁଙ୍କର ଦିବ୍ୟ ଯାତ୍ରା ଆଗେଇ ଚାଲିଛି। ଝୁଲି ଝୁଲିକିରି ଯାଉଛନ୍ତି କାଳିଆ ବଳିଆ ସୁଭଦ୍ରିକେ ସୁଦର୍ଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। बोलो बलभद्र स्वामी की, बोलो सुभद्रा माता की, बोलो जगन्नाथ स्वामी की। ସମସ୍ତେ ଜୟଗାନ କରିକିରି ଆଗେଇ ଚାଲିଛନ୍ତି। ସେଇ ଭଗବାନଙ୍କର ଦିବ୍ୟ ଯାତ୍ରାରେ ଭାଗ ନେଇଛନ୍ତି ସମସ୍ତେ। ପତିତ ଉଦ୍ଧାର ଯାତ୍ରା ଆରମ୍ଭ ହେଇଯାଇଛି। ପତିତ ଜନ ଅପେକ୍ଷା କରିଛନ୍ତି। ହେ ପ୍ରଭୁ, ଭାବୁକ ଜନର ଭାବ ତୁମ୍ଭେ ଏକା ଜାଣ, ଧର୍ମ ଲୋକକୁ ଦିଅ ବୈକୁଣ୍ଠେ ସ୍ଥାନ। ହେ ପ୍ରଭୁ, ଭାବୁକ ଜନର ଭାବକୁ ତୁମ୍ଭେ ଏକା ଜାଣ ପ୍ରଭୁ, ଧର୍ମ ଲୋକକୁ ଦିଅ ବୈକୁଣ୍ଠ ସ୍ଥାନ। ଆଜି ପବିତ୍ର ମାଟି ପାହାଡ଼ ସିରିଗିଡ଼ା ମାଟିରେ, ଆଜି ବୀର ମାଟିରେ ଭଗବାନ ଝୁଲି ଝୁଲିକିରି ଯାଉଛନ୍ତି। କୋଉଠିକି ଯାଉଛନ୍ତି? ବଡ଼ଦେଉଳକୁ ଯାଉଛନ୍ତି, ସେଇ ଶ୍ରୀମନ୍ଦିରକୁ ଯାଉଛନ୍ତି। ଶ୍ରୀ ଲାଗିଛି ମାନେ ସେଇଠି କମଳାଙ୍କର କ୍ଷେତ୍ର ମଧ୍ୟ ଅଛି। ସେଇ କମଳାଙ୍କ କ୍ଷେତ୍ରକୁ ଯାଉଛନ୍ତି, ଶ୍ରୀ କ୍ଷେତ୍ରକୁ ଯାଉଛନ୍ତି, ଶ୍ରୀମନ୍ଦିରକୁ ଯାଉଛନ୍ତି। ଆଉ ସମସ୍ତେ ଦର୍ଶନ କରି